ସାଙ୍ଗମାନେ, କୁହାହେଇଥିଲା ପ୍ରତ୍ୟେକ ରବିବାର ନୂଆ ଆଇଟମ, ଖାଲି ହଜିବ। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ଆମର ଆଇଛି। ଖୋଲିଦେ ଅଜିତ। ଅଜିତ ମାଛ ବାଛିବାରେ ପୁରା ମାନେ ମାଷ୍ଟର। ପୁରା ହଜିବ ଦେଖ।
ସାଇଜ ଚିଙ୍ଗୁଡ଼ି।
ହଁ।
କହୁଛି ଛୋଟ ଛୋଟ ହେଇଯାଉଛି।
500 ଟଙ୍କା ପା। ଦେଖିବା ତ ସାଙ୍ଗମାନେ, ପୁରା ଅଧେ କିଲୋ ଆଇଛି, ତିନି ଜଣ, 500 ଟଙ୍କା କିଲୋ। ଇଆଡ଼େ ଗାଁରେ କେତେ ଲେଖା ଚାଲିଛି କହିପାରିବୁନୁ, ଏଠି 500 ଟଙ୍କା। 250 ଟଙ୍କା ଦେଇକି ଅଧେ କିଲୋ ଆଣୁଛୁ। ଯେହେତୁ ରବିବାର କୁହାହେଇଛି, ପ୍ରତ୍ୟେକ ରବିବାର ନୂଆ ଆଇଟମ। ପୁରା ହଜିବ ସାଙ୍ଗମାନେ। ଦେଖନ୍ତୁ, ଛଡ଼ା ଆରମ୍ଭ ହେଇଗଲା। ହଁ, ଯୋଉ ଛଡ଼ଉ ଛଡ଼ା ଖାଇନେ ଗଲା, ପଇସା ନେଇଛି ତୁ କ'ଣ କହୁଛୁ? ଦେଖନ୍ତୁ ସାଙ୍ଗମାନେ, କୋଉ ରେଟ୍ରେ ଚିଙ୍ଗୁଡ଼ି ଦେଖନ୍ତୁ। ସେଇ ଖାଲି ଚିଙ୍ଗୁଡ଼ି କ'ଣ ଭଜା ହବ, ପଖାଳ କିଛି ଅଛି, ଛେଚି ଦେଇକି ପୁରା ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ ପକେଇ ଛେଚି ଦେଇକି ଖାଇବୁ। ତାପରେ ଯାଇକି ତରକାରୀଟା କରିବା। ଫ୍ରାଏ ତ ହବ ଆଉ ଖାଲି ଚିଙ୍ଗୁଡ଼ି ଆଉ ମସଲା ଦେଇକି। ଆଉ ମାନେ ବଛା ହେଇକି ପଳେଇ ଆସିଲା। ପୁରା ସାଇଜ କେମିତି ଦେଖନ୍ତୁ ଆର, ପୁରା ବଢ଼ିଆ ସାଇଜ ଦେଖନ୍ତୁ ସାଙ୍ଗମାନେ। ଆଜି ପୁରା ଖିଆ ହବ ମାନେ ଶହେ ଶହେ ପୁରା ହଜିବ ପୁରା। ଦେଖିପାରୁଥିବ ସାଙ୍ଗମାନେ, ଗୋଳା ଚାଲିଲାଣି, ହଳଦୀ ଲୁଣ ପୁରା ଖିଆ ହବ। ଦେଖନ୍ତୁ ସାଙ୍ଗମାନେ, କୋଉ ରେଟ୍ରେ ଭାଇ, ଖାଇବାର କମ୍ପ୍ଲିମେଣ୍ଟ ନାହିଁ ଭାଇ। ରବିବାର ହବ ମାନେ ନୂଆ ଆଇଟମ। ଗାଁ ହେଇଛି ଭାଇ, ଯାହା ଅଛି ସେଇଆ ଖାଇଦେବୁ। ଫାଷ୍ଟ କହିଛି ସାଙ୍ଗମାନେ, ବାହାର ମାନେ ପ୍ରତ୍ୟେକ ରବିବାର ଗୋଟେ ଗୋଟେ ନୂଆ ଆଇଟମ ଖାଇବା। ଆମେ ଖାଇବୁ, ଆପଣମାନଙ୍କୁ ଦେଖିବୁ, ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ବନେଇକି ଖାଇବା ପାଇଁ। ନିଜେ ନିଜେ ରେସିପି ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଆରମ୍ଭ ହବ। ତେଲ ପଡ଼ି ସାରିଲାଣି, ତେଲ ଗରମ ଟିକେ ହେବା ଦରକାର। ବର୍ତ୍ତମାନ ପାଇଁ 1600ରେ ଚାଲିଛି ହିଟର। ତେଲ ଗରମ ହେଲା ମାନେ ଚିଙ୍ଗୁଡ଼ି ଯେଉଁ ବଛା ହେଇକି ଅଛି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପ୍ରଥମ ଗୋଟେ ଛାଡ଼ିବା, ହଜିବ, ହେଲା, ହଜିବ। ଦେଖିବା ତ କେମିତି ତେଲ ପୁରା ଇଏ ହଉଛି, ପୁରା ହଜିବ। ଦେଖନ୍ତୁ, ପୁରା ଖାଇବାର ସାଙ୍ଗମାନେ ହେଳା ନାହିଁ। ଏ ଭଜା ଚାଲିବ, ହଜିବ। ଦେଖନ୍ତୁ ସାଙ୍ଗମାନେ, କୋଉ ରେଟ୍ରେ ପୁରା ରେଟ୍ ପଡ଼ିବ। ଗୋଟେ ଛେକ ପଡ଼ିଛି, ଆହୁରି ହେଇ ଅଛି, ଦି ଛେକେ ହବ। ଯେହେତୁ ରବିବାର ସାଙ୍ଗମାନେ କୁହାଯାଇଛି, ଖାଇବା ମାନେ କମ୍ପଲସରି ନୂଆ ଆଇଟମ୍। ଚାଲ ଦେଖାଯାଉ କେତେ ବାଟ ଯାଉଛି। ଗୋଟେ ନାଇଟ୍ ଡ୍ୟୁଟିରେ ଆସିଛି, ଗାଧେଇନି, ମାନେ ଆକୁ ସବୁ ଭାଜି ଭୁଜି ତରକାରୀ କରିଦେଇକି ଗାଧେଇବା, ଗାଧେଇକି ଆସିକି ଖାଇବା। ସାଙ୍ଗମାନେ, ଫାଇନାଲି ଆମର ଚିଙ୍ଗୁଡ଼ି ଭଜା ସଇଲା, ଆଉ ଅଳ୍ପ ଅଛି। ଦେଖିପାରୁଥିବେ, ଏଠି ଆମର ଭଜା ହେଇକି ଥୁଆ ହେଇଛି। ଏଟା ଆମର ଲାଷ୍ଟ ଇଏ। ଆଉ ଏଠି ଆକୁ ଭାଜି ସାରିଲା ପରେ ତାପରେ କଢ଼ାଟାକୁ ଆଉ ଟିକେ ଧୋଇବା। ଯେହେତୁ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ହଳଦୀ ପାଉଡ଼ର ଆମେ ପକେଇଥିଲୁ ଚିଙ୍ଗୁଡ଼ି ଠଉଁ ଆଇଁଷା ଲାଗିବ ବୋଲି, ତ ସେ ନଷ୍ଟ ହେଇଗଲା ସେ ତେଲ। ତାକୁ ଆମେ କ'ଣ କରିବୁ ନା ଆଉ ଥରେ ତେଲକୁ ଗୋଟେ ଜାଗାରେ ଢାଳିବୁ। ଢାଳିକି ଭଲସେ ପୁରା ଏବେ ଭଲସେ ଆଉ ସଫା କରିବୁ ଏ କଡ଼ାକୁ। କରିସାରିଲା ପରେ ପୁଣି ନୂଆ ତେଲ ପକେଇକି ତରକାରୀଟା ହବ। ପୁରା କେରକେରା ତରକାରୀ ହବ ସାଙ୍ଗମାନେ। ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଆଳୁ, ଅଳ୍ପିକା ସ୍ଲାଇଟ୍ ଝୋଳ ରହିବ, ମାନେ ଅଳ୍ପିକା ମିଡ଼ିୟମ୍ ଖିଆ ହବ। ଚାଲନ୍ତୁ, ଟା ଭଜା ହେଇଗଲା। ଆଗେ ମାଛ ଭାଜି ଦେଇଛୁ, ଏବେ ଆଳୁ ଭାଜୁଛୁ। ଯେହେତୁ ଭୋକ ଲାଗିଲାଣି, ଆସିକି 10ଟା 20 ହେଲାଣି। ଦେଖିବା ତ ଅଜିତ ପଖାଳ ଖାଉଛି, ମୁଁ ବି ତା ସାଙ୍ଗରେ ମୁଠେ ପଖାଳ ଖାଇଦେବି। ଇଆଡ଼େ ଆଳୁ ଭଜା ଚାଲୁଥିବ, ସିଆଡ଼େ ଖାଇବା ଚାଲୁଥିବ। ତାପରେ ଯାଇକି କ'ଣ ଗୋଟେ କରିବା। ଆଉ ଭାରି ଭୋକ ଲାଗିଲା, ନାଇଟ୍ ଡ୍ୟୁଟି ହେଇଥିଲା ନା, ନାଇଟ୍ ଡ୍ୟୁଟି କରିକି ଆସିକି ପଖାଳ ଭାତ ସାଙ୍ଗମାନେ, ଚିଙ୍ଗୁଡ଼ି ଛେଚା ଖାଇବା ମଜା ଅଲଗା ସାଙ୍ଗମାନେ, ପୁରା ହଜିବ। ମସଲା କୋଉ ରେଟ୍ରେ ହେଲାଣି, ଖାଲି ହଜିବ। ଏଠି ଦେଖିପାରୁଥିବ, ଚିଙ୍ଗୁଡ଼ି ରେଡି, ଇଆଡ଼େ ମସଲା ରେଡି, ପୁରା ହଜିବ ସାଙ୍ଗମାନେ, ହଜିବ। ଆଜି ତ ଖିଆ ହବ। ଦେଖିପାରୁଥିବ, ଆମର ଚିଙ୍ଗୁଡ଼ି ଫ୍ରାଏ ରେଡି ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଯିବା ଗାଧେଇ ପରିବା, ଯେହେତୁ ନାଇଟ୍ ଡ୍ୟୁଟି କରିଥିଲି ସାଙ୍ଗମାନେ କହୁଥିଲି।
ଏବେ ଗାଧେଇ ପରିକି ଆସିବା। ପ୍ରତ୍ୟେକ ରବିବାର ଭାଇ ଥାଳି ନୁହଁ, କଦଳୀ ପତ୍ର ଖାଇବା, ମାନେ ଗାଁ କଥା ଯେମିତି ମନେ ପଡ଼ିବ। ଖାଇବାର ଭାଇ କମ୍ପ୍ଲିମେଣ୍ଟ ନାହିଁ, ଯାହା ହେଇଯାଉ ଖାଇବାଟା ପୁରା କିରକିରା ହବ, ପୁରା ହଜିବ। ଦେଖ ସାଙ୍ଗମାନେ, ହଜିବ ତରକାରୀ କି ଦେଖ। ଭାତ, ଇଏ ଆମ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ। ସେଠି ଆମର କ'ଣ ପିଆଜ ରେଡ଼ି ହେଇସାରିଲାଣି। ଲୁଣ ଟିକେ ଏଇଠି ପକେଇଦେବା। ଯେହେତୁ ସେମାନେ ସମସ୍ତଙ୍କର ଡେ ସିଫ୍ଟ, ଖାଇକି ଯାଇସାରିଲେଣି। ମୁଁ ଗାଧୁଆ ଟିକେ ଲେଟ୍ ହେଇଗଲା ବୋଲି ମୁଁ ଗାଧେଇକି ଆସିଲା ବେଳକୁ ସେମାନେ ଖାଇକି ଯାଇସାରିଲେଣି। ମୁଁ ବର୍ତ୍ତମାନ ଖାଇକି ଶୋଇବି। ଯେହେତୁ ସାଙ୍ଗମାନେ କହିଛି ପ୍ରତ୍ୟେକ ରବିବାର ନୂଆ ଆଇଟମ୍, ପ୍ରତ୍ୟେକ ରବିବାର ଗାଁରେ ମୁଁ ଜାଣିଛି ଗାଁରେ ଯାହା ଅଛି ଘର ଲୋକକୁ ଜବରଦସ୍ତ କରିବୁ, ଗାଁରେ ଯାହା ଅଛି ଯାହା ମିଳିବ ଖାଇବୁ। କିନ୍ତୁ ଭାଇ ବିଦେଶରେ ଯେତେବେଳେ ରହୁଛ, କାମ କରୁଛ, ତ ଆଗେ ଦେହକୁ ଦେଖିବ ନା, ଆଗେ ଭଲ ଖାଇବ, ଯାହା ହେଇଯାଉ। ବା ରବିବାର ଭାଇ ମାନେ ନୂଆ ଆଇଟମ୍, ନୂଆ ଆଇଟମ୍। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବି। ମସ୍ତ ଲାଗୁଛି। କୋଉ ପିସ୍ରେ ଦେଖିବା ତ, କୋଉ ରେଟ୍ରେ ଚିଙ୍ଗୁଡ଼ି। ଖାଇବାର ସାଙ୍ଗମାନେ ହେଳା ନାହିଁ, ଖାଇବାର ମୋତେ କମ୍ପ୍ଲିମେଣ୍ଟ କରିବୁନି। ଆଉ ଯାହା ତମେ କହିବ ମୁଁ ପଛ ଘୁଞ୍ଚା ଦେଇଦେବି। ଆଗେ ଖାଇବି ଭାଇ, ଖାଇବି ପୁଣି ଭଲ ଖାଇବି। ସବୁବେଳେ ଗୋଟେ ଅଲଗା ଅଲଗା ଚେଷ୍ଟା କରିବି ଖାଇବା ପାଇଁ। ତରକାରୀ କି କଲର୍ ଦେଖିବା ତୁ।